Good morning. ସକାଳୁ ସକାଳୁ ଭାବୁଥିବେ ମୁଁ ଗାଡ଼ିର କାହିଁ ଗାଡ଼ିକି ଦେଖାଉଛି କାହିଁ, କାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କମ୍ୟୁନିଟି ଷ୍ଟାଫ୍କୁ ଯେଉଁ ଗାଡ଼ି ଦେଇଛନ୍ତି, ସବୁ ଗାଡ଼ିର ଲଞ୍ଚିଂ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ, ଲୋକସଭା ଭବନରେ ଅଛି। ଆମେ ସମସ୍ତେ ପ୍ରେସ୍ ଛକରେ 6 ନମ୍ବର ଜୋନ୍ର ସମସ୍ତେ ଆସିକି ଏକାଠି ହେବ। ବିପିସି ମ୍ୟାଡ଼ାମ୍ ୱେଟ୍ କରିଛନ୍ତି। ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚିଗଲା ପରେ ଆମେ ଏକାଠି ହେଇକି ଗୋଟେ ସାଙ୍ଗରେ ବାହାରିବୁ। ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆଗରେ ପୋଲିସ, ପଛରେ ପୋଲିସ, ମଝିରେ ଆମେ ଯିବୁ। ଏଠି ବାହାରି ଗଲୁଣି ସମସ୍ତେ ଯିବା ପାଇଁ। ଆଗକୁ କ'ଣ କ'ଣ ହେଉଛି ଆମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫୁଲ୍ ଭିଡ଼ିଓ ଟିକେ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ ଲୋକସଭା ଭବନ ଭିତରେ। ସବୁ ଯାହା କାଗଜପତ୍ର କାମ ଥିଲା, ସବୁ ଦେଖେଇକି ଆମେ ଭିତରକୁ ପଳେଇ ଆସିଲୁ। ଏଠି ଲାଇନ୍ ଲଗେଇଛୁ ଆମର ରେଜିଷ୍ଟ୍ରେସନ୍ କରିବାକୁ। ନାଁ, ନମ୍ବର ଯେଉଁଠି ଥିବ, ଆମେ ଏଠି ସିଗ୍ନେଚର୍ କରିକି ଗୋଟେ କାର୍ଡ଼ ଦେବେ, ଯେଉଁଟାକି ବ୍ରେକଫାଷ୍ଟ ହେରିକା କରିପାରିବ। ଆଉ କିଛି ଗୋଟେ ବ୍ୟାଗ୍ ଦେବେ, ତା ଦେହରେ କ'ଣ ଅଛି ଦେଖିବା କହୁଛନ୍ତି। ତ ଏଠି ସବୁ ଲାଇନ୍ରେ ଠିଆ ହେଇଛୁ ଆମେ।
ସ୍ମିତା ମହାରଣା। ଟିକେ ରୁହ, ଏଇ ପେପର।
ଯାହାର ସରିଲା ତମେ ଯାଅ, ହେଲା? ଯାହାର ସରିଲା ଯାଅ, ଲାଇନରେ କର, ଲାଇନ୍ ଯାଅ। ଏପଟକୁ କେହି ଆସନି, ସେପଟକୁ ଲାଇନ୍ କର, ପଛକୁ ଯାଅ।
ମ୍ୟାଡ଼ାମ, ଏଇ ଲାଇନ୍ ଆମର ଅଛି, ଟିକେ ଇଏ କରିବା।
ଏଇ ଶୁଣ ଦିଦି, ପଛକୁ ଯାଅ।
ଆମେ ଦି ଜଣ।
କଣ ଦି ଜଣ?
ମୋର ସୁଜାତା ପଣ୍ଡା, ତାଙ୍କର ପୂନମ।
ଦି ଜଣଙ୍କ ନାଁ ଅଛି?
ଆଜ୍ଞା।
ସେପଟୁ ବ୍ୟାଗ୍ ନେଇକି ଯାଅ।
ଆଉ ଗୋଟେ ପୂନମ ଚାଲ।
ବ୍ୟାଗ୍।
କିଏ ଆଇଲେ ଦେଖିଆ।
କୋଉ ପଟେ ଗୋଟେ ଡାକୁଥିଲେ। ହଁ। ଉପରେ ତ ଭିଡ଼ ଆହୁରି।
ଏଠି ଆସି ପହଞ୍ଚିଗଲୁ ବ୍ରେକଫାଷ୍ଟ ପାଇଁ। ସବୁ ଲମ୍ବା ଲାଇନ୍ ଅଛି। ଏଥିରେ ଟୋକନ୍ ଦେଖେଇଲେ ତାପରେ ଆମକୁ ଖାଇବାକୁ ଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଥିଲା ଖାଇବାକୁ।
ବ୍ରେକଫାଷ୍ଟ ଥିଲା ଉପମା, ସମ୍ବର, ସ୍ୟାଣ୍ଡୱିଚ, ଇଡ଼ଲି ବି ଥିଲା, ମୁଁ ଆଣିନଥିଲି। ଆଉ ମିଠାରେ ଥିଲା ଗୋଲାପଜାମୁନ। ଏଠି ମିଶିକି ଆମେ ଏମ୍ବିକେ, ମୁଁ ମିଶିକି ଆମେ ମିଶିକି ଖାଉଛୁ ସବୁ। ଚଲାଅ। କୋଉଠି? ନାଇଁ, ସେଇଠି ବା ଉଠୁଛୁ।
ଆରେ, ପ୍ରୋଜେକ୍ଟ ଲାଗି, ପ୍ରୋଜେକ୍ଟ ଲାଗିଛି। ମ୍ୟାଡ଼ାମ ଡାକୁଛନ୍ତି।
ହେଇବା ମ୍ୟାଡ଼ାମ ଏଇଠି।
କରିକିରି ମନ୍ଦିର କମ୍ପ୍ଲେକ୍ସ କରିଛନ୍ତି, ତାକୁ ସୁନ୍ଦର କରିଛନ୍ତି, ବହୁତ ଭଲ ଲାଗୁଛି।